ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ହନୁମାନଙ୍କ ମନ୍ତ୍ର ବିଷୟରେ କହିବି। ଏହି ମନ୍ତ୍ର ଶୁଣିଲେ ଆପଣଙ୍କ ଜୀବନର ସମସ୍ତ କାର୍ଯ୍ୟ ସହଜ ଓ ସୁବିଧାରେ ହୋଇଯିବ। ଆପଣ ଏହି ମନ୍ତ୍ରକୁ ଜପ କଲେ ଆପଣଙ୍କର ସମସ୍ତ ସଙ୍କଟ ଦୂର ହୋଇଯିବ, ସମସ୍ତ ସମସ୍ୟା ଦୂର ହୋଇଯିବ। ଆପଣଙ୍କର କାର୍ଯ୍ୟରେ ଯଦି ବାଧାବିଘ୍ନ ସୃଷ୍ଟି ହେଉଛି, ସିଏ ମଧ୍ୟ ଦୂର ହୋଇଯିବ। ଆପଣ ଏହି ମନ୍ତ୍ରଟିକୁ ବିଶ୍ୱାସ ଶ୍ରଦ୍ଧାର ସହିତ ନିହାତି ଜପ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ତ କାର୍ଯ୍ୟ ସହଜ ଏବଂ ସୁବିଧାରେ ନିଶ୍ଚିନ୍ତ ପୂରଣ ହୋଇଯିବ। ହନୁମାନ ହେଉଛନ୍ତି ଆମ ସବୁ ଦୁଃଖ କଷ୍ଟ, ସବୁ ସଙ୍କଟ, ସବୁ ବାଧାବିଘ୍ନର ହରଣକର୍ତ୍ତା। ଆମେ ଯଦି ଶ୍ରଦ୍ଧା ଓ ବିଶ୍ୱାସର ସହିତ ହନୁମାନଙ୍କୁ ସବୁ ଦୁଃଖ କଷ୍ଟ ଦୂର କରିବା ପାଇଁ ହନୁମାନଙ୍କ ନିକଟରେ ନିଜକୁ ସମର୍ପିତ କରି ଏହି ମନ୍ତ୍ରଟି ନିହାତି ଶ୍ରଦ୍ଧା ଓ ଭକ୍ତିର ସହିତ ଜପ କରିବା, ଆମର ସମସ୍ତ ସଙ୍କଟ, ସମସ୍ତ ଅସୁବିଧା ଦୂର ହୋଇଯିବ। ହନୁମାନଙ୍କ ନିକଟରେ ନିଜକୁ ସମର୍ପଣ କରି ଏହି ମନ୍ତ୍ରଟି 108 ଥର ନିଶ୍ଚିନ୍ତ ଜପ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ଅସୁବିଧା ନିଶ୍ଚିନ୍ତ ଦୂର କରିବେ ପ୍ରଭୁ ହନୁମାନ। ହନୁମାନ ହେଉଛନ୍ତି
ସମସ୍ତ କାର୍ଯ୍ୟର ସିଦ୍ଧ ପୁରୁଷ। ଆପଣ ଯଦି ଏହି ମନ୍ତ୍ରକୁ 108 ଥର ହନୁମାନଙ୍କ ନିକଟରେ ପଠନ କରିବେ ଭକ୍ତି ଓ ଶ୍ରଦ୍ଧାର ସହିତ, ଦେଖିବେ ଆପଣଙ୍କର ଗୋଟିଏ ଦିନରେ ହିଁ ସମସ୍ତ ଇଚ୍ଛା ପୂରଣ ହେବ, ଆପଣଙ୍କ ଜୀବନର ସମସ୍ତ କଷ୍ଟ ଦୂର ହେବ। ଆପଣ ମୋ କଥାକୁ ବିଶ୍ୱାସ କରି ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ଏହାର ଫଳାଫଳ ଜାଣନ୍ତୁ। ଆସନ୍ତୁ ତାହେଲେ ଜାଣିବା ସେହି ମନ୍ତ୍ରଟି କ'ଣ।
ଆଦିଦେବ ନମସ୍ତୁଭ୍ୟं ସପ୍ତ ସପ୍ତେ ଦିବାକର। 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 ଆଦିଦେବ ନମସ୍ତୁଭ୍ୟं
ସପ୍ତ ସପ୍ତେ ଦିବାକର। ଆଦିଦେବ ନମସ୍ତୁଭ୍ୟं ସପ୍ତ ସପ୍ତେ ଦିବାକର। ଆଦିଦେବ ନମସ୍ତୁଭ୍ୟं ସପ୍ତ ସପ୍ତେ ଦିବାକର। ଆଦିଦେବ ନମସ୍ତୁଭ୍ୟं ସପ୍ତ ସପ୍ତେ ଦିବାକର। ଆଦିଦେବ ନମସ୍ତୁଭ୍ୟं ସପ୍ତ ସପ୍ତେ ଦିବାକର। ଆଦିଦେବ ନମସ୍ତୁଭ୍ୟं ସପ୍ତ ସପ୍ତେ ଦିବାକର। ଆଦିଦେବ ନମସ୍ତୁଭ୍ୟं ସପ୍ତ ସପ୍ତେ ଦିବାକର। ଆଦିଦେବ ନମସ୍ତୁଭ୍ୟं ସପ୍ତ ସପ୍ତେ ଦିବାକର। ଆଦିଦେବ ନମସ୍ତୁଭ୍ୟं ସପ୍ତ ସପ୍ତେ ଦିବାକର। ଆଦିଦେବ ନମସ୍ତୁଭ୍ୟं।